ନୂଆବର୍ଷରେ ନେତାଙ୍କ ନୂଆ ସଂକଳ୍ପ। ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଭାଗ୍ୟ ବଦଳାଇବ 5ଟି। ରାଜ୍ୟବାସୀଙ୍କୁ ନୂଆବର୍ଷ ଶୁଭେଚ୍ଛା ଦେବା ସହ ଶୁଭକାମନା ଜଣାଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜନୀତି କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ। କଂଗ୍ରେସ ବିଧାୟକ ସୁର ରାଉତରାୟ ଆଗକୁ ବଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି। ଖଣ୍ଡପଡ଼ା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ କହିଛନ୍ତି, 2020ର ବର୍ଷ ହେଉ 2020।
ଇଂରାଜୀ ନବବର୍ଷର ଆଜି ପ୍ରଥମ ଦିନ। ଆଜି ଦିନରେ ମୁଁ ପ୍ରଭୁଙ୍କ ପାଖରେ କାମନା କରୁଛି, ଆମ ରାଜ୍ୟକୁ ଆହୁରି ସୁନାମ ଦିଅନ୍ତୁ, ଆମ ରାଜ୍ୟ ଆହୁରି ସମୃଦ୍ଧିଶାଳୀ ହେଉ, ଆମ ରାଜ୍ୟର 4.5 କୋଟି ଓଡ଼ିଆ ନାଗରିକ ଆହୁରି ତାଙ୍କ କୃପାରେ ରହନ୍ତୁ, ତାଙ୍କ ସଂରକ୍ଷଣ ରହନ୍ତୁ। ଏଇଟା ଆମର ପ୍ରଭୁଙ୍କ ପାଖରେ କାମନା।
2020 ମ୍ୟାଚ୍କୁ ବିଭିନ୍ନ ରୂପରେ ଖେଳାଯାଏ, ବିନ୍ଦାସ ହେଇକି ଖେଳାଯାଏ, ଆଉଟ୍ ହେବାର ଭୟ ନଥାଏ। ଚୌକା ଛକା କେମିତି ମରାଯିବ ସେଥିପାଇଁ ସବୁ ପ୍ଲେୟାର ଚେଷ୍ଟା କରିଥାନ୍ତି। ମୁଁ ଭାବୁଛି, ମୁଁ ଯଦି କିଛି କହିବାକୁ ଚାହେଁ ସବୁ ବର୍ଗର ଲୋକଙ୍କୁ, ଏହାକୁ 2020 ମ୍ୟାଚ୍ ବୋଲି ଖେଳିବା ପାଇଁ ଚେଷ୍ଟା କରନ୍ତୁ, ଉପଭୋଗ କରିବା ପାଇଁ ଚେଷ୍ଟା କରନ୍ତୁ।
2020 ମସିହା ନୂଆ ବର୍ଷ ଅନ୍ତତଃ ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ମଙ୍ଗଳମୟ ବର୍ଷ ହେଉ। 2019 ମସିହାର ଯାହା ତିକ୍ତ ଅନୁଭୂତି ସମସ୍ତେ ସଞ୍ଚୟ କରିଛନ୍ତି, କିଭଳି ଭାବରେ ଓଡ଼ିଶାକୁ ଦେଶର ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା, ସେହି ସଂକଳ୍ପ ନିଅନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସାରା ରାଜ୍ୟବାସୀଙ୍କୁ ଆଶୀର୍ବାଦ କରନ୍ତୁ।
ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଏ ପ୍ରୟାସ ଜାରି ରହିଛି ଏବଂ ଆହୁରି ନିଷ୍ଠାର ସହକାରେ ଅଧିକ ପରିଶ୍ରମ କରି କିପରି ଭାବରେ କାର୍ଯ୍ୟ କରାଯାଇପାରିବ, ସେଥିପାଇଁ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କାମନା କରୁଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରୁଛି।
ଓଡ଼ିଶାର ଜନସାଧାରଣଙ୍କର ପ୍ରଭୂତ ବିକାଶ ଲକ୍ଷ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସରକାର ନିଷ୍ଠାପର ଭାବରେ ଆଗକୁ ଚାଲିଛି ଏବଂ ତାର ସଫଳତା ଏବଂ ସୁଫଳ ଯେମିତି ଜନସାଧାରଣ ଲାଭ କରିବେ, ସେଇଥିପାଇଁ ଆମେ ସମସ୍ତେ କାର୍ଯ୍ୟରେ ନିୟୋଜିତ ଅଛୁ।
ଛାତ୍ର ସମାଜ, ମହିଳା ସମାଜ, କାମରେ ଲାଗିଯାଅ, ପଢ଼ାରେ ଲାଗିଯାଅ, କର୍ତ୍ତବ୍ୟରେ ଲାଗିଯାଅ, ମାଡ଼ି ଚାଲ।
ଜନସାଧାରଣଙ୍କର ଆଶୀର୍ବାଦକୁ ନେଇକି ଆମେ ଯେପରି ତାଙ୍କୁ ଆହୁରି ଅଧିକ ସେବା ଯୋଗାଇ ଦେବା ପାଇଁ ସକ୍ଷମ ହୋଇପାରିବୁ, ସେଥିପାଇଁ ଓଡ଼ିଶାର ଜନସାଧାରଣ ବିଗତ ଦିନ ପରି ତାଙ୍କର ଆଶୀର୍ବାଦ ସହଯୋଗ ଆମ ସହିତ ରଖନ୍ତୁ।
ମୁଁ ମଧ୍ୟ ରାଜ୍ୟବାସୀଙ୍କ ପାଇଁ ଶୁଭକାମନା କରୁଛି। 2020 ମସିହା ଓଡ଼ିଶାବାସୀଙ୍କ ପାଇଁ ଶୁଭଙ୍କର ହେଉ।
2020 ଦଶନ୍ଧିର ପ୍ରଥମ ବର୍ଷରେ ରାଜ୍ୟର ଉନ୍ନତି ପ୍ରଗତି ହେବ ଏବଂ ଜନସାଧାରଣ ସୁଖ ସମୃଦ୍ଧି ପ୍ରେମରେ ରୁହନ୍ତୁ, ଏଠିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ନୂଆ ବର୍ଷ ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରହୁ, ଏହା ସମସ୍ତଙ୍କର ଚିନ୍ତନ ହେଉ।